ମୁଁ ଇଣ୍ଡିଆ ଟିମ୍ର ଭାଇସ୍ କ୍ୟାପ୍ଟେନ୍। ଏବେ ମୁଁ ଗେଷ୍ଟ ଅଫ୍ ଅନର୍ ହେଇକି ଏଇଠି ଆସିଛି। 69 National School Game ହେଉଛି, ତ ଆପଣମାନେ ଆସନ୍ତୁ କଳିଙ୍ଗ ଷ୍ଟାଡ଼ିୟମରେ, ଗେମ୍କୁ ଏନ୍ଜୟ କରନ୍ତୁ। 2 ଦିନ ଧରି ସ୍କୁଲ ନ୍ୟାସନାଲ୍ ହେବାକୁ ଯାଉଛି। ସେଥିରେ ବହୁତ ଟିମ୍ ଆସିଛି ସ୍କୁଲରୁ। ମୁଁ ସ୍କୁଲରୁ ହିଁ ଷ୍ଟାର୍ଟ କରିଥିଲି ରଗବି। ସେତେବେଳେ ରଗବିର ମାନେ ବି ଜାଣିନଥିଲି, ବଟ୍ ଏମିତି ଷ୍ଟାର୍ଟ କରିଥିଲି ଯେଉଁଥିରେ ମୁଁ ନିଜେ ଜାଣିନଥିଲି। ମୋତେ ବହୁତ ଭଲ ଲାଗିଥିଲା। ମୁଁ ସବୁଦିନ ଯାଉଥିଲି, ଏନ୍ଜୟ କରୁଥିଲି। ତ ସେଇଥିରୁ ମୋର କ୍ୟାରିୟର ଏଇଠୁ ଷ୍ଟାର୍ଟ ହେଇଗଲା। ମୁଁ ଯେତେବେଳେ ଛୋଟ ଥିଲି, ଆମ ସିନିୟର ମାନେ କେରଳାରେ ନ୍ୟାସନାଲ୍ ଗେମ୍ସ ଜିତିଥିଲେ, ଗୋଲ୍ଡ ମେଡ଼ାଲ ଆଣିଥିଲେ। ତ ମୁଁ ବି ଦିନେ ଚାହୁଁଥିଲି ଯେ ନ୍ୟାସନାଲ୍ ଗେମ୍ ଖେଳିବା ପାଇଁ। ଆଉ ମୁଁ ତିନିଟା ନ୍ୟାସନାଲ୍ ଗେମ୍ ଅଲରେଡ଼ି ଜିତି ସାରିଛି, ମାନେ ଗୋଲ୍ଡ ଆମର ଓଡ଼ିଶା ଟିମ୍ ହେଇସାରିଛି। ଆଉ ଆଗକୁ ନ୍ୟାସନାଲ୍ ଗେମ୍ ଅଛି 2027, ସେଥିରେ ବି ଆମେ Gold ମାରିବା ପାଇଁ ଚାହୁଁଛୁ।
Rajasthan and Chhattisgarh. I request Chhattisgarh.
କିସ୍ରୁ ହିଁ ମୋର ଷ୍ଟାର୍ଟ ହେଇଥିଲା।
Next match.
ଆଉ ମୁଁ କିସ୍ରୁ ବାହାରିବା ପୂର୍ବରୁ ମୁଁ job ବି କଲି।
Rajasthan and Chhattisgarh. Next match.
ତ ମୁଁ ମୋର କ୍ୟାରିୟର ପଛରେ ସବୁ ଶ୍ରେୟ ମୋର କିସ୍କୁ ହିଁ ଦେବି, କିସ୍ ସ୍କୁଲକୁ ହିଁ ଦେବି। ମୁଁ ବି ଏବେ 24 ମାତ୍ର।
ସତରେ। Rajasthan
ତ ଛୋଟ ଯେତିକି ବି ଛୋଟ ଅଛନ୍ତି ଏଇଠି, ତାଙ୍କୁ ବି ବେଷ୍ଟ ୱିଶେସ୍ ଦେବି।
official table के पीछे आप वार्म अप करें।
ଆଉ ଆଗକୁ ବହୁତ ଭଲ ଖେଳିବେ।
ऑफिशियल टेबल के पीछे।
ମୋର ଓଡ଼ିଶା ଟିମ୍ ଏବେ ବହୁତ ହି ଭଲ ଅଛି। ଲାଷ୍ଟ ଟାଇମ୍ ସେମାନେ ଅସ୍ମିତା ନ୍ୟାସନାଲରେ ଚମ୍ପିଆନ୍ ହେଇଥିଲେ ଦୁଇଟା ଯାକ ଟିମ୍।
ଏ ସାରା ଭୁବନର ମାଲିକ ଜଗତନାଥ ଶ୍ରୀ ଜଗନ୍ନାଥ।
ତ ମୁଁ ଆଶା କରିବି ଏଥର ବି ସେମାନେ ଚମ୍ପିଆନ୍ ହେବେ।
ଆମେ କରୁଛୁ ଏ ମନ୍ଦିର ମାଳିନୀ ସହର ଭୁବନେଶ୍ୱରର ପ୍ରତିଟି ମନ୍ଦିରରେ
ଲାଷ୍ଟ ଟାଇମ୍ ଅସ୍ମିତାରେ ଯେମିତି ମୁଁ କହିଲି, ଲାଷ୍ଟ ଟାଇମ୍ ସେମାନେ ସେ ସେମ୍ ପିଲା ଅଛନ୍ତି। ତ କିଛି ଆମକୁ ଆମର କିଛି ବି ଡାଉଟ୍ ନାହିଁ ତାଙ୍କ ଉପରେ। ସେମାନେ ଚମ୍ପିଆନ୍ ହେବେ ବୋଲି ଆମର ପୁରା ଆଶା ଅଛି।
ଇତିହାସର ତିନି।